ଆଇପିଏଲ୍ 2023 ଟୁର୍ଣ୍ଣାମେଣ୍ଟରେ ଚମକିଲେ ଶୁଭମନ ଗିଲ୍, ହାସଲ କଲେ ଅରେଞ୍ଜ କ୍ୟାପ୍। ଶେଷ ହେଲା ଆଇପିଏଲ୍ 2023। ଏହି 16ତମ ସିଜନରେ ଚାମ୍ପିୟନ ହୋଇଛି ଚେନ୍ନାଇ ସୁପର କିଙ୍ଗସ୍। ବିରୋଧୀ ଗୁଜରାଟକୁ 5 ୱିକେଟରେ ଦେଲା ମାତ୍। 2023ରେ ନୂଆ ଚାମ୍ପିୟନ ସାଜିଛି ଚେନ୍ନାଇ ସୁପର କିଙ୍ଗସ୍। ତେବେ ପୂରା ଟୁର୍ଣ୍ଣାମେଣ୍ଟ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ଅରେଞ୍ଜ କ୍ୟାପ୍ ହାସଲ କରିଛନ୍ତି ଶୁଭମନ ଗିଲ୍। ଗୁଜରାଟ ଓପନର ଶୁଭମନ ଗିଲ୍ ଚଳିତ ବର୍ଷର ଆଇପିଏଲ୍ରେ ସର୍ବାଧିକ ରନ୍ ସଂଗ୍ରହ କରି ଅରେଞ୍ଜ କ୍ୟାପ୍ ହାସଲ କରିଛନ୍ତି। ସେ ଫାଇନାଲ ମୁକାବିଲାରେ 39 ରନ୍ ଅର୍ଦ୍ଧଶତକ ଅର୍ଜନ କରିପାରିନଥିଲେ। 17ଟି ମ୍ୟାଚ୍ରୁ 59.33 ହାରରେ ମୋଟ 890 ରନ୍ ସଂଗ୍ରହ କରିଥିଲେ। ଏଥିରେ ଚାରୋଟି ଅର୍ଦ୍ଧଶତକ ଏବଂ ତିନିଟି ଶତକ ରହିଛି। ଆଇପିଏଲ୍ ଇତିହାସରେ ସମସ୍ତ ସିଜନରେ ଏହା ଦ୍ୱିତୀୟ ସର୍ବାଧିକ ସ୍କୋର। ଚଳିତ ସିଜନରେ 157.80 ଷ୍ଟ୍ରାଇକ୍ ରେଟ୍ରେ ରନ୍ ସଂଗ୍ରହ କରିଛନ୍ତି। ଆଇପିଏଲ୍ ଗୋଟିଏ ସିଜନରେ ସର୍ବାଧିକ ସ୍କୋର ରେକର୍ଡ ବିରାଟ କୋହଲିଙ୍କ ନାମରେ ରହିଛି। ସେ 2016 ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ପକ୍ଷରୁ ସର୍ବାଧିକ 973 ରନ୍ ସଂଗ୍ରହ କରିଥିଲେ। ଆଜିର ଇନିଂସ ବଳରେ ଜସ୍ ବଟଲରଙ୍କ 863 ରନ୍ ରେକର୍ଡ ଭାଙ୍ଗିଛନ୍ତି ଶୁଭମନ ଗିଲ୍ ଏବଂ ମହମ୍ମଦ ସାମିଙ୍କୁ ପର୍ପଲ୍ କ୍ୟାପ୍ ମିଳିଛି। ସର୍ବପ୍ରଥମେ ଓଡ଼ିଆରେ କ୍ରିକେଟ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।